ମହିଳା ଦିବସ ଅବସରରେ ଏକ ମହିଳାମାନଙ୍କ ୱାକାଥନ ରାଲି ବାହାରି ସହର ପରିକ୍ରମା କରିଥିଲା। ପରେ ଭୀମଭୋଇ ମେଡିକାଲ କଲେଜରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଘରେ ଘରେ ସୁଭଦ୍ରା, କୋଟିଏ ମହିଳା ଗୋଟିଏ କଥା, ସଭିଙ୍କ ମୁହଁରେ ବିକାଶ କଥା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରାୟ 1,64,000 ମହିଳାଙ୍କୁ ସୁଭଦ୍ରା ଦ୍ୱିତୀୟ କିସ୍ତି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଅଡିଟୋରିୟମରେ ସୁଭଦ୍ରା ଦ୍ୱିତୀୟ କିସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ସିଡିଏମ୍ଓ ସୁରେଶ ଚନ୍ଦ୍ର ସାହୁଙ୍କ ସହ ଦେଓଗାଁ, ଆଗଲପୁର, ଲୋଇସିଂହା, ଟିଟଲାଗଡ଼, ବେଲପଡ଼ାର ସିଡିପିଓ ଉପସ୍ଥିତ ଥିଲେ। ପ୍ରାୟ 1000ରୁ ଅଧିକ ମହିଳା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବ୍ରହ୍ମପୁର ଆମ୍ବପୁଆ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଗଞ୍ଜାମ ଜିଲ୍ଲାଠୁ ଆମର ସୁଭଦ୍ରାରେ ସେକେଣ୍ଡ କିସ୍ତିଟା ଦେଇଛନ୍ତି। ତ ଏଇ ଭିତରେ ଆମ ଜିଲ୍ଲାରେ ଆରାଉଣ୍ଡ 4,16,489 ସୁଭଦ୍ରା ମାଆମାନଙ୍କ ଆକାଉଣ୍ଟରେ ଆଜି ସେକେଣ୍ଡ କିସ୍ତି ଯାଇଛି ₹5000। ତ ଆପଣ ଏଠାରେ ଦେଖିପାରିବେ, ଆମର ଜିଲ୍ଲା ଲେଭେଲରେ ମହୋତ୍ସବ ହେଇଛି ତା ପାଇଁ। ଆଉ ଆମେ ଲାଇଭ୍ ଷ୍ଟ୍ରିମିଂଟା ବି ଦେଖିଲୁ ଗଞ୍ଜାମ ପ୍ରୋଗ୍ରାମରେ। ଆଉ ଆମର ସମସ୍ତେ ସୁଭଦ୍ରା ମା ମାନେ, CDPO, anganwadi workers ଆଉ ସମସ୍ତେ ଏଠାରେ ଆସିଥିଲେ ଆଜି। ସେମାନେ ବି ବହୁତ ଖୁସି, ତାଙ୍କଠୁ ବି ଆମେ ଫିଡ଼ବ୍ୟାକ୍ଟା ନେଉଛୁ। ତ ଏଇଟା ଗୋଟେ ୱୁମନ୍ ଏମ୍ପାୱାରମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ସେମାନେ ତାକୁ କେମିତି ଇଏ କରିବେ ତାଙ୍କର ଡେଭଲପମେଣ୍ଟ ପାଇଁ। ଆଉ ଆମର ଆଜି ଇଣ୍ଟରନ୍ୟାସନାଲ୍ ୱୁମନ୍ସ ଡେ ବି ଅଛି, ତା ପାଇଁ ବି ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ସେଇ ଅବସରରେ ଆମର ବହୁତ କିଛି ପ୍ରୋଗ୍ରାମ ବି ହେଇଥିଲା ଆମର ପ୍ରୋଜେକ୍ଟ ଲେଭେଲରେ, ତାଙ୍କୁ ବି ଆମେ ଆଜି ଏଠାରେ ପ୍ରାଇଜ୍ଟା ଦେଇଛୁ। ଆଉ ଯେଉଁମାନେ ଅଫିସର ମାନେ ବି ଭଲ ପରଫର୍ମ କରିଛନ୍ତି ଆମର ଇମ୍ପ୍ଲିମେଣ୍ଟେସନରେ ସୁଭଦ୍ରାରେ, ତାଙ୍କୁ ବି ଆମେ ଆଜି ଫେଲିସିଟେଟ୍ କରୁଛୁ।
ଆଜି ଆମେ ସମସ୍ତେ ଜାଣିଛୁ, ଯେହେତୁ ଆଜି ଇଣ୍ଟରନ୍ୟାସନାଲ ୱିମେନ୍ ଡେ and cooperative cooperation ଡିପାର୍ଟମେଣ୍ଟରୁ ମହିଳାମାନଙ୍କର କେନ୍ତା ଏମ୍ପାୱାର କରିହେବା, ସେ ତାର ଉପରେ ଗୋଟେ ସଚେତନା ଲାଗି ର୍ୟାଲିଟା।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିକ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।